ନମସ୍କାର, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସୂତ୍ରକୁ। ଖରାଦିନେ ଅନେକ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ ଏବଂ ସ୍କିନ୍ରେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଯୋଗୁଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ହୋଇଥାଏ। ରାସେସ୍ ଠାରୁ ଆରମ୍ଭ କରି ସମର ବଏଲ୍ସ ଯାଏଁ ବିଭିନ୍ନ ପ୍ରକାର ହୋଇଥାଏ ଏବଂ ଏହି ଖରାଦିନିଆ ବଥ ଶରୀରର ବିଭିନ୍ନ ଭାଗରେ ହୋଇଥାଏ। ଏହି ବଥ କାହିଁକି ହୋଇଥାଏ, କ'ଣ ଏହାର ଟ୍ରିଟମେଣ୍ଟ ରହିଛି, ଡାକ୍ତରଙ୍କୁ ପରାମର୍ଶ କରିବା କେତେ ଜରୁରୀ, ଏସବୁ ଜାଣିବା ଆମ ସହିତ ଅଛନ୍ତି ଆମର ଏକ୍ସପର୍ଟ। ଖରାଦିନେ ଅଧିକ ଗରମ ଏବଂ ଝାଳ ବହୁଥିବା ଯୋଗୁଁ ସ୍କିନ୍ରେ ବିଭିନ୍ନ ପ୍ରକାର ରାସେସ୍ ହୋଇଥାଏ ଏବଂ ସ୍କିନ୍କୁ କ୍ଲିନ୍ ରଖିବା ବହୁତ ହି ଇମ୍ପୋର୍ଟାଣ୍ଟ ଏବଂ ଆପଣ କ'ଣ ପିନ୍ଧୁଛନ୍ତି ମଧ୍ୟ ଏହା ମ୍ୟାଟର୍ କରିଥାଏ ଆପଣଙ୍କ ସ୍କିନ୍ ପାଇଁ। କଟନ୍ ସବୁଠୁ ଭଲ ସ୍କିନ୍ ଫ୍ରେଣ୍ଡଲି ହୋଇଥାଏ ଏବଂ କଟନ୍ ଲିନେନ୍ ଆପଣ ପିନ୍ଧିପାରିବେ ଏହି ସମରରେ ଏବଂ ଯଦି ଅଲଗା କିଛି ଫ୍ୟାବ୍ରିକ୍ ଆପଣ ପିନ୍ଧୁଛନ୍ତି, ତାହାଦ୍ୱାରା ମଧ୍ୟ ଆପଣଙ୍କ ସ୍କିନ୍ରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ହୋଇଥାଏ ଏବଂ ଏହି ସମର ବଏଲ୍ସ ହେବାର ଅଧିକ ଚାନ୍ସେସ୍ ଥାଏ। ଏହି ଖରାଦିନିଆ ବଥ କ'ଣ, କାହିଁକି ହୋଇଥାଏ, କ'ଣ ରହିଛି ଏହାର ସିମ୍ପଟମ୍ସ, ଆସନ୍ତୁ ଜାଣିବା ଡର୍ମାଟୋଲୋଜିଷ୍ଟ ଡକ୍ଟର ମାନସ ପୁହାଣଙ୍କ ଠାରୁ।
ଗରମ ଦିନେ କ'ଣ ହୁଏ, ଆମର ବହୁ ସମୟରେ ଆମକୁ ଯେତେବେଳେ ଝାଳ ବୁହେ, ଆମର ଯେଉଁ ସ୍ୱେଟ୍ ଗ୍ଲାଣ୍ଡ ଗୁଡ଼ା ଅଛି ବା ଯେଉଁଗୁଡ଼ା ସବୁ ଝାଳର ଗ୍ରନ୍ଥି ଗୁଡ଼ା ଅଛି, ଯେଉଁପଟେ ଝାଳ ବାହାରେ, ସେଗୁଡ଼ା ସବୁ ଓପନ୍ ହେଇଯାଏ। ସେଗୁଡ଼ା ଗୋଟେ ସ୍କିନ୍ର ହୋଲ୍ ସଦୃଶ୍ୟ, ମାନେ ଆପଣ ସ୍କିନ୍ରେ ଧରିପାରିବେ, ସେଇଟା ସବୁ କଣା ହେଇଯାଇଛି। ତେଣୁ କ'ଣ ହୁଏ, ଯେତେବେଳେ ଗୋଟେ ଓପନିଂ ମିଳେ ବା ଚାନ୍ସ ମିଳେ, ସେଇଠି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଯାଏ, ଯେଉଁଟାକୁ ଆମେ କହୁ ଗରମ ବଥ। ଗରମ ବଥ କିଛି ନୁହେଁ, ଆମ ଦେହରେ ମଧ୍ୟ ସମସ୍ତଙ୍କ ଦେହରେ ସର୍ଫେସ୍ରେ ଯେକୌଣସି ଆପଣ ଟେବୁଲ୍ ଉପରେ ଦେଖିଲେ ବି ସେଠି ବି କିଛି ଜୀବାଣୁ ଥାଆନ୍ତି, କିନ୍ତୁ ନର୍ମାଲି ସେମାନେ ସ୍କିନ୍ରେ କିଛି ଇନଫେକ୍ସନ୍ କରନ୍ତି ନାହିଁ। କିନ୍ତୁ ଗରମ ଦିନେ କ'ଣ ହୁଏ, ଯେତେବେଳେ ଝାଳ ବହୁତ ଥାଏ, ସେଇ ଯେଉଁ ଡକ୍ଟ ଗୁଡ଼ା ଓପନ୍ ହେଇଯାଏ, ସେଇ ଯେଉଁ ବାଟ ଗୁଡ଼ା, ତାଙ୍କୁ ଗୋଟେ ରାସ୍ତା ମିଳିଯାଏ ଭିତରକୁ ପଶିବା ପାଇଁ ଏବଂ ସେଇ ସବୁ ଜାଗାରେ ହିଁ ଆପଣଙ୍କର ଗରମ ବଥ ହୁଏ। ଗରମ ବଥଟା ୟୁଜୁଆଲି ସମସ୍ତଙ୍କୁ ହେଇପାରିବ ବେସିକାଲି, କିନ୍ତୁ ଛୁଆମାନଙ୍କ କେସ୍ରେ ଦେଖାଯାଏ। କାହିଁକି ସେମାନଙ୍କର କ'ଣ ହୁଏ ଦେଖିବେ, ବହୁତ ଜଣ ଛୁଆମାନେ ନଖ ଠିକ୍ସେ କାଟି ନଥାନ୍ତି, ତେଣୁ ନଖରେ ଆମର ଜୀବାଣୁ ଭର୍ତ୍ତି ହେଇକି ଥାଆନ୍ତି। ଯେତେବେଳେ ଆମର ଖରାଦିନେ ଝାଳ ବୁହେ ବା କୁଣ୍ଡେଇ ହୁଏ, ସେତେବେଳେ ନଖ ବାଜେ ଏବଂ ସେଥିରେ ସ୍କିନ୍ ମଧ୍ୟ ଡ୍ୟାମେଜ୍ ହେଇଥାଏ। ତା ସହିତ ନଖରୁ ଯେଉଁ ଜୀବାଣୁ ଗୁଡ଼ା ଥାଆନ୍ତି, ସେଇ ବ୍ୟାକ୍ଟେରିଆ ଗୁଡ଼ା ତା ଭିତରେ ପଶିକି ସେଗୁଡ଼ା ଇନଫେକ୍ସନ୍ କରନ୍ତି। ସେଥିପାଇଁ ସେଥିରେ କ'ଣ ହେବ, ଆପଣ ଛୋଟ ଘିମିରି ଭଳିଆ ହେଇକି ଗୋଟେ ଷ୍ଟାର୍ଟ ହେବ, ତାପରେ ସେଇଟା ବଡ଼ ହେଇଯିବ, ଆସ୍ତେ ଆସ୍ତେ ଫୁଲିକି ଗୋଟେ ଡିମ୍ ଡିମ୍ ହେଇଯିବ ଏବଂ ଧୀରେ ଧୀରେ ଏତେ ବଡ଼ ହେଇଯିବ ଯେ ବେଳେବେଳେ ବହୁତ ପେନଫୁଲ୍ ମଧ୍ୟ ହେଇଥାଏ। ଆଉ ଯେଉଁଟା ବହୁତ ଅଧିକା ଇନଫେକ୍ସନ୍ ହେଇଯାଏ, ବେଳେବେଳେ ସେଥିରେ ପସ୍ ପଏଣ୍ଟ ବା ପୂଜ ବାହାରେ। ସୋ ଗରମ ବଥଟା ଆମର କେଉଁଠି ବି ହେଇପାରେ, କିନ୍ତୁ ଦେଖିବେ ସବୁବେଳେ ଏକ୍ସେସିବଲ୍ ଏରିଆଜରେ ବେଶୀ ହୁଏ, ଯେମିତି ଆପଣଙ୍କର ଫେସ୍ ରହିଲା, ନେକ୍ ରହିଲା, ମୁହଁ ଉପରେ, ବେକ ଉପରେ, ଛାତିରେ, ଏଇସବୁ ଜାଗାରେ ଗରମ ବଥ ବେଶୀ ହୁଏ। ନର୍ମାଲି ଆମର କ'ଣ ଅସୁବିଧା ହୁଏ, ଯେଉଁ ଖରାଦିନ ଆସିଲେ ଆମେ ଯଦି ପ୍ରପର୍ ଡ୍ରେସିଂ ହେଉନି, ସ୍କିନ୍ କେୟାର ପ୍ରପର୍ ହେଉନି, ସେଇମାନଙ୍କର ଯେଉଁମାନେ ଝାଳ ମାଛି ବା ଘିମିରି ହୁଏ, ତା'ର ପରବର୍ତ୍ତୀ ସମୟରେ ସେମାନଙ୍କର ଏଇ ଯେଉଁ ଗରମ ବଥ ହୁଏ। ତେଣୁ ତାକୁ ଆପଣ ପ୍ରିଭେଣ୍ଟ କରିବା ପାଇଁ ହେଲେ, ଗରମ ଦିନେ ଆପଣଙ୍କର ସ୍କିନ୍କୁ କ୍ଲିନ୍ ରଖିବା ପାଇଁ ହେଲେ ଆପଣ ରେଗୁଲାର ଗାଧୋଇବା ପରେ ବି ଟିକେ ମଇଶ୍ଚରାଇଜର୍ କିମ୍ବା ତେଲ ଲଗାନ୍ତୁ, ଯେଉଁଟାକି ସମସ୍ତେ ଆମେ ଭାବୁ ଯେ ତେଲର ଆବଶ୍ୟକତା ନାହିଁ, କାହିଁକି ଏଇଟା ଗରମ ଦିନ, ଝାଳ ବହୁତ ବାହାରୁଛି। କିନ୍ତୁ ତେଲ ରହିଲେ କ'ଣ ହେବ, ମନେ ରଖିଥାନ୍ତୁ, ତେଲ ପାଣି ଦୁଇଟା ଜିନିଷ ରହିପାରିବ ନାହିଁ। ସେଥିପାଇଁ ଏସବୁ ଇନଫେକ୍ସନ୍ କାଫି କମିଯାଏ। ତା ସହିତ ଆପଣଙ୍କର ନଖ କାଟିକି ରଖନ୍ତୁ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ନଖରୁ ହିଁ ଯାଉଛି, ନଖ ଆଉ ଆମର ନାକ ଭିତରେ ହିଁ ସବୁ ଜୀବାଣୁ ରହନ୍ତି। ତେଣୁ ଆପଣ ନାକରେ ଯେତେବେଳେ ହାତ ଲଗେଇକି ସେଇଟା ଯେଉଁଠି ଦେହରେ ଲଗେଇବେ, ସେଇ ଜାଗାରେ ଇନଫେକ୍ସନ୍ ହେଇଯାଏ। ତା ସହିତ ଯଦି ସ୍କିନ୍ ଡ୍ୟାମେଜ୍ ହେଉଛି, ତାକୁ ଇମିଡ଼ିଏଟ୍ ଆଣ୍ଟିବ୍ୟାକ୍ଟେରିଆଲ୍ କ୍ରିମ୍ ଲଗାନ୍ତୁ ଏବଂ ସବୁବେଳେ ମନେ ରଖିଥାନ୍ତୁ, ଯେତେବେଳେ ଆପଣଙ୍କର ସ୍କିନ୍ରେ କିଛି ଆଲର୍ଜି ହେଉଛି, ଆପଣ ଦେଖିବେ ସମସ୍ତଙ୍କର ମୁଁ ଦେଖିଛି ଗୋଟେ ପାଉଡ଼ର ପକାଇଦେବେ। ସେଇଟା ବି ଯଦି ଆପଣ ପକାଉଛନ୍ତି, ନର୍ମାଲ୍ ଡଷ୍ଟିଂ ପାଉଡ଼ର ପକାନ୍ତୁ। ସୋ ନର୍ମାଲି ଆମେ ଯେଉଁ ପାଉଡ଼ର ପକାଉ, ଯେଉଁଥିରେ ଆଣ୍ଟିଫଙ୍ଗାଲ ପାଉଡ଼ର ଅଛି, ଆଣ୍ଟିଫଙ୍ଗାଲ ପାଉଡ଼ର ଗୁଡ଼ା ଏଥିରେ କିଛି ହେଲ୍ପ କରେନି, ରାଦର ସେଇଟା ଆହୁରି ମେସି କରେ ଏବଂ ସେ ଇନଫେକ୍ସନ୍ଟାକୁ ବା ଇରିଟେସନ୍ଟାକୁ ବଢ଼େଇ ଦେଇଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ନର୍ମାଲ ଯେଉଁ ପାଉଡ଼ର ପକାନ୍ତୁ, ଆଉ ନହେଲେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଲଗାନ୍ତୁ। ଆଉ ସବୁବେଳେ ମନେ ରଖିଥିବେ, ଏଇସବୁ ଜିନିଷ ବଥ ଗୁଡ଼ା କାହିଁକି ଆଜିକାଲି ହେଉଛି, ଆମେ ଯେଉଁ ଦୋକାନରୁ କିଣିକି ଯେଉଁ କମ୍ବିନେସନ୍ କ୍ରିମ୍ ଆମେ ତାକୁ କହୁଛୁ, ଷ୍ଟିରଏଡ଼ କମ୍ବିନେସନ୍ କ୍ରିମ୍, ଆପଣ ଲଗେଇଦେଲେ କ'ଣ ହେବ, ଯେଉଁ ଫୁଲାଫୁଲି ହେଇଥାଏ ଇମିଡ଼ିଏଟ୍ କମିଯାଏ। ବଟ୍ ସେଇ ଯେଉଁ ତା ଭିତରେ ଗୋଟେ ଷ୍ଟିରଏଡ଼ କମ୍ପୋନେଣ୍ଟ ରହୁଛି, ସେଇ ତା ଦ୍ୱାରା କ'ଣ ହେଉଛି କି ସେ ଜୀବାଣୁ ଆହୁରି ବହୁ ମାତ୍ରାରେ ବଢ଼ିଯାଇଥାଏ, ତେଣୁ ସେ ଇନଫେକ୍ସନ୍ଟା ସିଭିଅର୍ ହେଇଯାଇଥାଏ। ତେଣୁ ସବୁବେଳେ ଯେତେବେଳେ ବି ଆପଣଙ୍କର ଗରମ ବଥ ବାହାରୁଛି, ସବୁବେଳେ ଥଣ୍ଡା ଟ୍ରିଟମେଣ୍ଟ କରନ୍ତୁ। ଥଣ୍ଡା ଟ୍ରିଟମେଣ୍ଟ ମାନେ ଗରମ ଜାଗାକୁ ଆଭଏଡ଼ କରନ୍ତୁ, ଲୁଜ୍ ଡ୍ରେସ୍ ପିନ୍ଧନ୍ତୁ, କଟନ୍ ଡ୍ରେସ୍ ପିନ୍ଧନ୍ତୁ, ଟେରିକଟ୍ ଡ୍ରେସ୍କୁ ଆଭଏଡ଼ କରନ୍ତୁ। ଯେଉଁ ଜାଗାରେ ବସୁଛନ୍ତି ବା ଯାହା କରୁଛନ୍ତି, ଯେଉଁଠି ଯେମିତି ପବନ ଯିବା ଆସିବା କରୁଥିବ ସେଇ ଜାଗାରେ ବସନ୍ତୁ। ଏବଂ ଯେତେବେଳେ ଝାଳ ବହୁଥିବ, ଇମିଡ଼ିଏଟଲି ଗାଧାନ୍ତୁ ନାହିଁ, ଟିକେ ସମୟ ଶୁଖେଇକି ଦେହକୁ ତାପରେ ଗାଧାନ୍ତୁ। ଏବଂ ଯଦି କିଛି ବାହାରୁଛି ବା ବଥ ହେଉଛି, ତାହେଲେ ତାକୁ ନିଜେ ଟ୍ରିଟମେଣ୍ଟ କରନ୍ତୁ ନାହିଁ, ନିଜେ ତାକୁ ଚାପାଚୁପି କରୁନାହାନ୍ତି ବା ନଖ ମାରନ୍ତୁ ନାହିଁ। କାହିଁକି ସେଇଟା ହିଁ ବେଶୀ କାରଣ ହୋଇଥାଏ, ସେ ଇନଫେକ୍ସନ୍ ଗୁଡ଼ା ବହୁତ ଡିପ୍ ପଳାଏ, ବହୁତ ଭିତରକୁ ପଳାଏ। ତେଣୁ ତାକୁ ଆପଣ ନଖ ମାରନ୍ତୁନି କି ଚିପିକି ତାକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ତାକୁ ଛାଡ଼ି ଦିଅନ୍ତୁ। ଟିକେ ଆଣ୍ଟିବ୍ୟାକ୍ଟେରିଆଲ କ୍ରିମ୍ ଲଗାଇଲେ, ସୁଦିଂ କ୍ରିମ୍ ଲଗାଇଲେ କମିଯିବ। କିନ୍ତୁ ସବୁବେଳେ ଆପଣ ଡାକ୍ତରଙ୍କ ପରାମର୍ଶ ଅନୁସାରେ କ୍ରିମ୍ ଲଗାନ୍ତୁ। ତା ଦ୍ୱାରା କ'ଣ ହେବ, ସେଟା ଆଉ ଏଗ୍ରାଭେଟ୍ ହେବ ନାହିଁ। ସୋ ନର୍ମାଲି ଆମର କ'ଣ ହୁଏ, ଖରାଦିନେ ଯେହେତୁ ଝାଳ ବହୁତ ବାହାରେ, ଆମର ଡିହାଇଡ୍ରେସନ୍ ହେଇଯାଏ। ତେଣୁ ସେ ଡିହାଇଡ୍ରେସନ୍ ହେବା ଦ୍ୱାରା ସ୍କିନ୍ ଆହୁରି ଡ୍ୟାମେଜ୍ ହେଇଥାଏ। ତେଣୁ ଆପଣଙ୍କ ଡିହାଇଡ୍ରେସନ୍ରୁ ବଞ୍ଚିବା ପାଇଁ ଯେମିତି ଆପଣଙ୍କର ସବୁବେଳେ ଡ୍ରେସିଂ ଷ୍ଟାଇଲ୍ ଚେଞ୍ଜ କରିବା ଦରକାର, ସେଇଭଳିଆ ଆପଣ ଖାଦ୍ୟ ଆଉ ପାନୀୟରେ ମଧ୍ୟ ଚେଞ୍ଜ କରିବା ଦରକାର। ଖରାଦିନେ ଆପଣ ଟିକେ ଅଧିକା ଜଳୀୟ ଅଂଶ ଯୁକ୍ତ ଖାଦ୍ୟ ଖାଆନ୍ତୁ, ଯେଉଁଟା ମାନେ ରହିଲା ଯେମିତି ଆମର ଫ୍ରୁଟ୍ସ ରହିଲା, ଯେଉଁ ଆମର ସବୁ ଯେତେ ଜଳୀୟ ଅଂଶ ବାଲା ଖାଦ୍ୟ ରହିଲା, ଯେମିତି ବହୁତ ଭେଜିଟେବଲ୍ସ ଆଉ ଫ୍ରୁଟ୍ସ ରହିଛି, ତାକୁ ପିଅନ୍ତୁ, ଫଳ ରସ ପିଅନ୍ତୁ। ଏବଂ ଯେତେବେଳେ ଖାଇସାରୁଛନ୍ତି, ଟିକେ ସଫିସିଏଣ୍ଟ ଆମାଉଣ୍ଟର ପାଣି ପିଅନ୍ତୁ। ପାଣି ଅଧିକା ପିଇବା ଦ୍ୱାରା ଆପଣଙ୍କର ବଡ଼ିର ହାଇଡ୍ରେସନ୍ ମେଣ୍ଟେନ୍ ହେଇକି ରହିଲେ ସେଇଟା ମଧ୍ୟ ସ୍କିନ୍ର ହାଇଡ୍ରେସନ୍ ମେଣ୍ଟେନ୍ କରି ରଖିବ। ଆଉ ସ୍କିନ୍ ଯଦି ହାଇଡ୍ରେଟେଡ୍ ରହିବ ବା ନର୍ମାଲ୍ ରହିବ, ତାହେଲେ ଇନଫେକ୍ସନ୍ ଗୁଡ଼ା ହେଇପାରିବ ନାହିଁ।